ଆଙ୍କୁଡ଼ି ଆଣିଲେ ଘରର ଝରକା ତାଡ଼ି ଲୁଟିଲେ ସୁନା ଗହଣା ସହ ଲକ୍ଷାଧିକ ଟଙ୍କା। ଆଜ୍ଞା, ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଚୋରି ଡକାୟତି ଭଳି ସଙ୍ଗୀନ ଘଟଣା। ହେଲେ ପୋଲିସର ହାତ ଖାଲି। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ତିନି ଜଣ ଆସୁଛନ୍ତି ଚୋର ଆଉ ଝରକା ତାଡ଼ି କରୁଛନ୍ତି ଲୁଟ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୁମାରୀ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ନରହରି ସାହୁଙ୍କ ଘର ସମେତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ପ୍ରଜ୍ଞା ପରମିତା ମଲ୍ଲିକଙ୍କ ଘରୁ ହୋଇଛି ଚୋରି।
ଗତ 31/10/2025 ସକାଳୁ ମୁଁ ଉଠିକି ଯେତେବେଳେ ଦେଖେ, ଆପଣଙ୍କର ଆମ ସାଇଡ଼୍ରେ ପୂର୍ବପଟ ଝରକାଟି ଆପଣଙ୍କର ଉପରେ ଗୋଟିଏ ଝରକାର ଗୋଟିଏ କବାଟ ତଡ଼ା ହେଇଛି ଏବଂ ତା ପାଖରେ ଗୋଟେ ରଡ଼୍ଟେ ଥୁଆ ହେଇଛି, ଆଉ ଗୋଟେ ଆଙ୍କୁରି ଯେଉଁଟାକି ମୋ ପିଜୁଳି ଗଛ ପାଖରେ ଥିଲା, ସେଟାକୁ ଆଣି ରଖିଛନ୍ତି। ତାପରେ ଆସିକି ଦେଖିଲି ପୂର୍ବ ପଶ୍ଚିମ ପଟରେ ଗୋଟେ ଯେଉଁ ଝରକାଟି, ଯେଉଁ ବେଡ଼ରୁମ୍ଟା ଅଛି, ସେ ବେଡ଼ରୁମ୍ଟି ଭିତର ପଟୁ ଦିଆହେଇଛି। ତେଣୁ ମୁଁ ଯାଇ ବୁଲିକି ଯେତେବେଳେ ବାହାରେ ପଟରେ ଦେଖିଲି, ଦେଖିଲାକୁ ଗୋଟିଏ ଗ୍ରିଲ୍ଟା ବାହାରେ ପଡ଼ିଛି ଏବଂ ଝରକାଟି ତଡ଼ା ହେଇକି କବାଟଟି ମେଲା ହେଇଛି। ତାକୁ ଅନେଇବାରୁ ଦେଖିଲି ଝରକାରେ କବା ଯେଉଁ ଖଟଟି ଟେକା ହେଇଛି ଏବଂ ସମସ୍ତ ଆବାସପତ୍ର ଜିନିଷ ଇଆଡ଼େ ସିଆଡ଼େ ପଡ଼ିଛି। ତତ୍କାଳୀନ ମୁଁ ମୋର ଭାଇ ଦୁଇ ଭାଇଙ୍କୁ କହିକି ଯାଇକି ଥାନାକୁ ଗଲି, ଯାଇକି ଲିଖିତ ଭାବରେ ଏଇଟା ଜଣେଇକରି ଆସିଛି।
ତେବେ ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଗହଣା ଓ ନଗଦ ଟଙ୍କା ମଧ୍ୟ ଲୁଟି ନେଇଥିବା ହୋଇଛି ଅଭିଯୋଗ। ଚୋରି ସମୟର ଦୃଶ୍ୟ ସିସିଟିଭିରେ ବି ହୋଇଛି କଏଦ। ଦେଖନ୍ତୁ କିଭଳି ଭାବରେ ବିଳମ୍ବିତ ରାତିରେ ହାତରେ ମାରଣାସ୍ତ୍ର ଧରି ଘରର ପାଚେରୀ ଡେଇଁ ଚୋରି ଉଦ୍ୟମ କରୁଛନ୍ତି ଦୁର୍ବୃତ୍ତମାନେ। ତେବେ ଏହି ଘଟଣା ଧର୍ମଶାଳା ଅଞ୍ଚଳରେ ବାରମ୍ବାର ଘଟୁଥିବା ନେଇ ଅନେକ ଘଟଣା ମଧ୍ୟ ନଜିର ରହିଛି। ଚାରି ଘଟଣାର ମାମଲା ମଧ୍ୟ ଧର୍ମଶାଳା ଥାନାରେ ବୃଦ୍ଧି ପାଇବାରେ ଲାଗିଛି। ତେବେ ପୋଲିସ ଦୁର୍ବୃତ୍ତମାନଙ୍କୁ ଠାବ କରିବାରେ ବିଫଳ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଚିନ୍ତା ପ୍ରକଟ କରିଛନ୍ତି।
ମୁଁ ସକାଳୁ ଉଠିକି ଗାଧେଇବା ପରେ ଗଲି ବାହାରକୁ ଦେଖିବା ପାଇଁ, ମୁଣ୍ଡ କୁଣ୍ଡେଇବା ପାଇଁ ଯାଇଥିଲି। ଦେଖିଲି ଯେ ଗୋଟେ ଆଙ୍କୁଡ଼ିଟେ ଥୁଆ ହେଇଛି କ୍ୟାମେରାକୁ ଲାଗିକି। ମୋତେ ଡାଉଟ୍ ଲାଗିଲା, ମୁଁ କହିଲି ଆଙ୍କୁଡ଼ିଟା କାହିଁକି ଥୁଆ ଯାଇଛି? ମୁଁ ସେଇଠୁ ଡାଉଟ୍ କରିକି ଅନେଇଦେଲି ଆଉ ଟିକେ ନଇଁକି, ଝରକାଟା ଖୋଲା ଅଛି, ବଡ଼ ବୋହୂ ରୁମ୍ର ଝରକା ଖୋଲା ଅଛି। ମୁଁ ସେଇଠୁ ଆଙ୍କୁ ଡାକିଲି ବଡ଼ ପାଟି କରି, ପୁରା କାନ୍ଦୁଣି ହେଇକି ଡାକିଲି, ମୁଁ କହିଲି ଆସ ଦେଖିବ, ଆସ, ଆମ ଘରେ କ'ଣ ଗୋଟେ ହେଇଛି। ଆଉ ସେଇଠୁ ସିଏ ଛାନିଆ ମାନିଆ ହେଇକି ଆସିଲେ। ସେଇଠୁ ଆସିକି ଦୁଇ ଜଣ ଯାକ ଗଲୁ, ବାହାରକୁ ଜଣେ ଭିତରକୁ ଜଣେ ଗଲୁ। ଗଲା ପରେ ଦେଖିଲୁ ଝରକା ତଢ଼ା ଯାଇଛି। ଇଏ କହିଲେ ନା ମ ତାଡ଼ି ନାହାନ୍ତି। ମୁଁ କହିଲି ହଁ ଦେଖ, ଉପରେ ତଳେ ଦୁଇ ଆଡ଼େ ଦେଖ। ସେଇଠୁ ଭଲକି ଦେଖିଲୁ ତାଡ଼ିଛନ୍ତି। ସେଇଠୁ ୟାଙ୍କର ମନରେ ଡାଉଟ୍ ଆସିଲା। ସେଇଠୁ ସିଏ କ'ଣ କଲେ, ଦୌଡ଼ିକି ଚାରିଆଡ଼େ ଝରକା ସବୁ ଦେଖିଲେ। ଦେଖିଲା ପରେ ଜାଣିବାକୁ ପାଇଲେ ଯେ ସାନ ବୋହୂର ଝରକା ମାନେ ତାଡ଼ିକି ପକେଇ ଦେଇଛନ୍ତି ବାହାରକୁ ଗ୍ରିଲ୍ଟା। ତାପରେ ଭିତରକୁ ଆମେ ତ ଯାଇପାରିବୁନୁ। ସେଇଠୁ ଇଏ ତାଙ୍କର ସାଙ୍ଗେ ସାଙ୍ଗେ ମୁଁ ମୋର ବ୍ୟସ୍ତ ହେଇକି।
କ'ଣ କ'ଣ ସବୁ ରୁମ୍ରୁ ଯାଇଛି ଆପଣ ଦେଖିଲେ?
ଆମ ରୁମ୍ରେ ଥିଲା ମାନେ ସୁନା ଚେନ୍ ଗୋଟେ ଥିଲା, ପାଉଁଜି ଥିଲା, ବଡ଼ ସାନ ବୋହୂ ରଖିଥିଲା। ଆଉ ସେ ତ ରୁହେନି ଏଠି, ସେ ତାର ରଖିଦେଇକି ମୋତେ କହିକି ଯାଏ। ମୁଁ ଏବେ ପଚାରିବାରୁ ସେ କହିଲା ଟଙ୍କା ବି ଥିଲା, ସେ 5000 ଭିତରେ ସେ କେତେ ଟଙ୍କା ରଖିଥିଲା।
ଧର୍ମଶାଳାରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।